ଗତକାଲି ଭିଡିଓର ପାର୍ଟ 2। ପ୍ରଥମ ଭିଡିଓର ଲିଙ୍କ ତଳେ ଥିବା ଡେସ୍କ୍ରିପସନରେ ଦେଇଦେଇଛି, ଦେଖିଦେବେ, ଫଳରେ ପୁରା ଭିଡିଓର ମଜା ନେଇପାରିବେ। ପ୍ରଥମ ଭିଡିଓର ସାରାଂଶ ଥିଲା କି ବିବାହର 7 ବର୍ଷ ବିତି ଯାଇଥିଲେ ବି ମୋର ପିଲା ଛୁଆ ହେଉନଥିଲା। ତ ସ୍ୱାମୀ କହୁଥିଲେ ଦ୍ୱିତୀୟ ବିବାହ କରିଦେବି। ଆଉ ଦିନେ ବି ସେ ମୋତେ ଘରୁ ବାହାର କରିଦେବା କଥା କହୁଥିଲେ। କିନ୍ତୁ ଆମର ଜଣେ ପଡ଼ୋଶିନୀ ଆସି ମୋତେ ବଞ୍ଚେଇ ଦେଲେ। ସ୍ୱାମୀଙ୍କୁ କହିଲେ କି ତାଙ୍କୁ କିଛି ଦିନ ସମୟ ଦିଅ, ଆଉ ସମୟ ଭିତରେ ଯଦି କିଛି ନହେଲା ତ ବାହାର କରିଦେବ। ତ କିଛି ଦିନ ଭିତରେ ସେଇ ପଡ଼ୋଶିନୀ ଜଣେ ଛୁଆକୁ ଜନ୍ମ ଦେଇ ମୋ ହାତରେ ଧରେଇ ଦେଇ କୁଆଡ଼େ ଚାଲିଗଲେ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ଖୋଜିବାକୁ ଗଲି ତ ସେ ନଥିଲେ। ତାଙ୍କ ଟେବୁଲ ଉପରେ ଏକ ଚିଠି ରହିଥିଲା, ଯାହାକୁ ପଢ଼ି ମୋ ହୋସ୍ ଉଡ଼ିଗଲା। ଏହାପରେ ଯାହା ହେଲା ଆପଣ ପୁରା ଭିଡିଓ ଦେଖିଲେ ଜାଣିପାରିବେ। ପୁରା ଭିଡିଓ ଦେଖିଲେ ଆପଣ ନିଶ୍ଚୟ କାନ୍ଦି ପକେଇବେ। ଭିଡିଓଟି ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିବ। ତେଣୁ ଭିଡିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ।
ପ୍ରକୃତରେ ସେ ମୋ ଜାରଜ ସନ୍ତାନ। ତା ବାପାଙ୍କୁ ତ ଏ ସମ୍ପର୍କରେ ଜଣା ନାହିଁ କି ମୋ ପେଟରେ ଏକ ପିଲା ବଢୁଛି ବୋଲି। ଯଦି ତାଙ୍କୁ ଜଣା ପଡ଼ିଯାଇଥାନ୍ତା ତ ସେ ମୋତେ ତୁରନ୍ତ ଛାଡ଼ପତ୍ର ଦେଇଦେଇଥାନ୍ତେ, ଆଉ ଏମିତି ମୋ ଘର ଭାଙ୍ଗି ଯାଇଥାନ୍ତା। ତମେ ପିଲାଟିଏ ଖୋଜୁଥିଲ, ତେଣୁ ତାକୁ ମୁଁ ତୁମକୁ ଦେଇ ପଳେଇ ଆସିଲି, ଆଉ ନିଜେ ବି ବହୁତ ଦୂରକୁ ପଳେଇ ଯାଉଛି। ମୋ ପିଲା ଯେବେ ବଡ଼ ହୋଇଯିବ, ସେତେବେଳେ ତମକୁ ଏହାପରେ ଆଉ ଏକ ରାଜ ବି ମାଲୁମ ହୋଇଯିବ। ସେତେବେଳକୁ ତମେ ମୋତେ ବହୁତ ବଡ଼ ଅଭିଯୋଗ କରିବ। ମାତ୍ର ମୁଁ ଏବେଠୁ କ୍ଷମା ମାଗିଦେଉଛି, ମୋତେ କ୍ଷମା କରିଦେବ। ତାଙ୍କର ଏମିତି ଚିଠି ପଢ଼ିକି ମୁଁ ନିଶ୍ଚଳ ହୋଇଗଲି। ରୀମା ତ ସଚୋଟ ଲାଗୁଥିଲେ, ସେ କେମିତି ଏହି ଭୁଲ କାମ କରିପାରିବେ? ଆଉ ପୁଣି ସେ ନିଜର ଜାରଜ ସନ୍ତାନକୁ ମୋ ପାଖରେ ଛାଡ଼ି ଦେଇଗଲେ। ଏଇ କଥା ସତ ଯେ ମୋତେ ପିଲା ଦରକାର ଥିଲା, କିନ୍ତୁ ଜାରଜ ସନ୍ତାନ ନୁହେଁ। ମୁଁ ତ କେବେଠାରୁ ମୁକୁଲଙ୍କୁ କହୁଥିଲି କି ଆମେ ଗୋଟିଏ ପିଲାକୁ ଆଦରି ନେବା ବୋଲି। ସେତେବେଳେ ମୁକୁଲ ମୋ ଏହି କଥାକୁ ବହୁତ ଖରାପ ଭାବୁଥିଲେ ଆଉ କହିଲେ କି, କବିତା, ଆଜି ତ ତମେ ଏହି କଥା କହିଦେଲ, ମୁଁ ଆଉ ଯେମିତି ତମ ମୁହଁରୁ ଏହି କଥା ନ ଶୁଣେ। ମୋତେ ଏମିତି ପିଲାକୁ ଇଚ୍ଛା ନାହିଁ ଯାହାର ବାପା କିଏ ଜଣା ନଥିବ। ସେତେବେଳେ ମୁଁ ତାଙ୍କୁ ବୁଝେଇଥିଲି କି ଆମେ ଜଣାଶୁଣା ଲୋକଙ୍କ ପାଖରୁ ପିଲାକୁ ଆଦରି ନେବା, ତେଣୁ ସେ ରାଜି ହୋଇଯାଇଥିଲେ। ମାତ୍ର ଆଜି ଯେତେବେଳେ ରୀମା ତାଙ୍କ ପିଲା ମୋତେ ଦେଲେ ତ ମୁକୁଲ ମନା କରିନଥିଲେ, କାହିଁକି ନା ରୀମା ଆମ ପଡ଼ୋଶୀ ଥିଲେ ଆଉ ଆମେ ତାଙ୍କୁ ଜାଣିଥିଲୁ, ଆଉ ତାଙ୍କ ଚରିତ୍ର ଉପରେ ବି ଆମର କୌଣସି ସନ୍ଦେହ ନଥିଲା। ଝିଅ ଏବେ ଶୋଇ ପଡ଼ିଥିଲା। ମୁଁ ବି ବହୁତ ସାରା ଚିନ୍ତା ନେଇ ଆମ ଘରକୁ ଫେରିଲି। ମୁକୁଲ ଶୋଇପଡ଼ିଥିଲେ। ଝିଅକୁ ଶୁଆଇ ମୁଁ ବି ଶୋଇପଡ଼ିଲି ଆଉ ଭାବିବାରେ ଲାଗିଲି କି ମୁକୁଲକୁ କେମିତି ଏସବୁ କହିବି। ରାତିରେ ଆଉ ନିଦ ହେଲାନି ମୋତେ। ଆଉ ଶେଷରେ ସେହି ନିଷ୍ପତ୍ତିରେ ପହଞ୍ଚିଲି କି ମୁଁ ମୁକୁଲକୁ ରୀମାଙ୍କ କାରନାମା ସମ୍ପର୍କରେ କହିବିନି। ସକାଳ ହେଲା ତ ଝିଅ ପୁଣି କାନ୍ଦିଲା। ମୁକୁଲ କହିଲେ କି ତା ମାଆକୁ ଡାକି ଆଣ, କେଜାଣି ତା ମାଆର ଦେହ ଖରାପ ତ ହୋଇନି। ମୁଁ କହିଲି, ଠିକ ଅଛି, ମୁଁ ଯାଉଛି, ତାଙ୍କ ଦେହ କଥା ବି ପଚାରିକି ଆସିବି। ଝିଅକୁ ମୁକୁଲକୁ ଦେଇଦେଲି ଆଉ ଖାଇବା ଥାଳି ନେଇ ରୀମାଙ୍କ ଘରକୁ ଗଲି। ଏହି ସମୟ ଭିତରେ ମୁଁ ବାହାନା ବନେଇ ଦେଇଥିଲି। ପୁଣି ମୁଁ ଜଲ୍ଦି ଘରକୁ ଫେରି ଆସିଲି ଆଉ କହିଲି, ମୁକୁଲ, ରୀମା ନିଜ ଘରେ ନାହାନ୍ତି, ତାଙ୍କ ଘର ଖୋଲା ପଡ଼ିଛି ଆଉ ତାଙ୍କ ଘରେ ଜିନିଷ ବି କିଛି ନାହିଁ। ମୁକୁଲ ପୁରା ଚିନ୍ତିତ ହୋଇପଡ଼ିଲେ ଆଉ କହିଲେ କି ସେ କୁଆଡ଼େ ଯାଇଥାଇପାରନ୍ତି। ମୁଁ କହିଲି କି ସେଇ ରାତିରେ ମୁଁ ଯେତେବେଳେ ଝିଅଙ୍କୁ ତାଙ୍କ ପାଖକୁ ନେଇକି ଆସିଲି, ସେତେବେଳେ ସେ କହୁଥିଲେ କି ଯଦି ମୁଁ ଏଠାରେ ରହିବି ତ ସାରା ଜୀବନ ତମେ ମୋ ଉପରେ କୃତଜ୍ଞ ରହିବ, ଏଥିପାଇଁ ମତେ ଏଠାରୁ ଚାଲିଯିବା ଆବଶ୍ୟକ। ମୁଁ ଭାବିଲି ସେ ମଜା କରୁଛନ୍ତି, ତେଣୁ କିଛି ନ କହି ମୁଁ ପଳେଇ ଆସିଥିଲି। ଆଉ ଏବେ ଯାଇକି ଦେଖେ ତ ସେ ଘରେ ନାହାନ୍ତି। ମୁକୁଲ ତାଙ୍କ ପାଇଁ ଚିନ୍ତିତ ହୋଇପଡ଼ିଲେ। ସେ କହିଲେ କି ମୁଁ ଆଜି ଯାଏଁ ରୀମା ପରି ସ୍ତ୍ରୀ ଦେଖିନି। ମୁଁ ହୃଦୟରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କ ସ୍ୱାମୀଙ୍କୁ ଝିଅ ବିଷୟରେ କେବେ ବି ମାଲୁମ ନ ହେଉ। ଦିନ ଏମିତି ବିତିବାରେ ଲାଗିଲା। ଆମେ ଝିଅର ନାମ ରିୟା ରଖିଥିଲୁ। ଆମେ ତାର ସବୁ କାମ ପାଇଁ ଜଣେ ଚାକରାଣୀ ରଖିଥିଲୁ। ମୁଁ ବାସ୍ ତା ସହିତ ଖେଳୁଥିଲି, ନହେଲେ ତାକୁ ଶୁଆଇ ଦେଉଥିଲି। ସେହିଦିନ ମୋ ଶାଶୁ ତାଙ୍କ ଦ୍ୱିତୀୟ ପୁଅ ପାଖରେ ରହିବାକୁ ଯାଇଥିଲେ। ଏଥିପାଇଁ ମୋ ସ୍ୱାମୀ ଜଣେ ଚାକରାଣୀ ରଖିବାକୁ ରାଜି ହୋଇଗଲେ। ମୁଁ ବହୁତ ଖୁସି ଥିଲି। ଦିନେ ମୋତେ ଜଣାପଡ଼ିଲା କି ମୁଁ ଗର୍ଭବତୀ ହୋଇଛି। ବିବାହର 7 ବର୍ଷ ପରେ ଗର୍ଭବତୀ ହେବା ମୋ ଜୀବନର ସବୁଠୁ ବଡ଼ ଖୁସି ଥିଲା।
ମୁକୁଲକୁ ଯେତେବେଳେ ଏହି କଥା ଶୁଣାଇଲି ତ ସେ ବହୁତ ଖୁସି ହୋଇଗଲେ। ମୋ ପ୍ରଥମ ପିଲା ହେବାକୁ ଯାଉଥିଲା, ମୋତେ ଚିନ୍ତା ବି ବହୁତ ଥିଲା। ଏଥିପାଇଁ ଡାକ୍ତର ମୋତେ ବିଶ୍ରାମ ନେବାକୁ କହିଥିଲେ। ତେଣୁ ଏବେ ରିୟା ବିଲକୁଲ ଚାକରାଣୀର ଯତ୍ନରେ ଆସିଯାଇଥିଲା। ଦିନେ ଚାକରାଣୀ ମୋ ପାଖରେ ଆସି ବସିଗଲା। କହିଲା, ଦିଦି, ତମେ ଭଲରେ ପୁଣି ଥରେ ଗର୍ଭବତୀ ହୋଇଗଲ। ନିଜ ଉପରେ ନଜର ଉତାରି ଦିଅ, ଫଳରେ ଏହି ପିଲା ରିୟା ପରି ହେବନି। ମୁଁ ତ ଚକିତ ହୋଇଗଲି। ପଚାରିଲି କି କଣ କହୁଛ ତମେ? ଏହାର କଣ ଅର୍ଥ? କଣ ହେଲା ରିୟାର? ଭଗବାନଙ୍କ ଦୟାରୁ ତ ସେ ଭଲ ଅଛି। ଏତିକିରେ ଅଚାନକ ଚାକରାଣୀ ହଡ଼ବଡ଼େଇଗଲା ଆଉ କହିଲା କି ମୋ ମନରେ ଏମିତି ଆସିଲା, ମୁଁ ରିୟାକୁ ବି ବହୁତ ଭଲ ପାଉଥିଲି। ମୁକୁଲଙ୍କର ତ ଜୀବନ ଥିଲା ରିୟା, କାହିଁକି ନା ସିଏ ଆମର ପ୍ରଥମ ସନ୍ତାନ ଥିଲା। ଏହିଥର ଭଗବାନ ମୋତେ ଦୟା କଲେ ଆଉ ମୁଁ ମା ହେବାର ସୌଭାଗ୍ୟ ପାଇଲି। ମାତ୍ର ରିୟା ପାଇଁ ମୋ ଭଲ ପାଇବା ଜମା ବି କମି ନଥିଲା। ଧୀରେ ଧୀରେ ସମୟ ବିତିଲା। ଭଗବାନ ମୋତେ ଗୋଟିଏ ପୁଅ ଦେଇଦେଲେ ଆଉ ମୋର ପରିବାର ପୂର୍ଣ୍ଣ ହୋଇଗଲା। ମୁଁ ବହୁତ ଖୁସି ଥିଲି କି କିଛି ଦିନ ଭିତରେ ଘରର ସମସ୍ତ ଦାୟିତ୍ୱ ମୁଁ ନିଜେ ନେଇଗଲି। ମୁକୁଲକୁ କହିଦେଲି କି ଘର ପାଇଁ ଆଉ ଜଣେ ଚାକରାଣୀ ଦରକାର। ରିୟାକୁ ଏବେ ବି ଚାକରାଣୀ ସମ୍ଭାଳୁଥିଲା। ଏବେ ରିୟା 2 ବର୍ଷର ହେବାକୁ ଥିଲା ଆଉ ଏତେ ଦୁଷ୍ଟ ଯେ କିଛି ସୀମା ସରହଦ ମାନୁନଥିଲା। ଏତିକି ବେଳକୁ ସେ ଚାକରାଣୀର ସ୍ୱାମୀ ମରିଗଲା ଆଉ ସେ କାମ ଛାଡ଼ି ପଳାଇଗଲା। ତେଣୁ ମୋ ଉପରେ ବହୁତ କାମ ଆସିଯାଇଥିଲା। ମୁଣ୍ଡ ଟିକେ କୁଣ୍ଡେଇବାକୁ ବି ସମୟ ହେଉନଥିଲା। ଦୁଇଟି ପିଲା ଆଉ ଘର କାମ, ଆଉ ଏବେ ମୋର ମୁକୁଲଙ୍କ ସହିତ ଲଢ଼େଇ ବି ହେବାର ଲାଗିଥିଲା, କାହିଁକି ନା ଚାକରାଣୀ ଖୋଜିବାରେ ବହୁତ ବିଳମ୍ବ କରୁଥିଲେ ସେ। ରିୟାର କାମ ବି କରିବାକୁ ପଡୁଥିଲା। ଜୀବନରେ ପ୍ରଥମ ଥର ମୁଁ ରିୟାକୁ ଗାଧୋଇ ଦେଉଥିଲି। ସେତେବେଳେ ଏମିତି ଏକ ସତ ମୋ ସାମ୍ନାକୁ ଆସିଲା ଯାହା ମୁଁ ଭାବିନଥିଲି। ସେତେବେଳେ ମୋର ମନେ ପଡ଼ିଲା କି ରିମା ଝିଅକୁ ଛାଡ଼ିକି କାହିଁକି ପଳେଇଥିଲେ। ସେ କାହିଁକି କହିଥିଲେ କି ସମୟ ସାଥିରେ ତମକୁ ଗୋଟିଏ ରହସ୍ୟ ବାବଦରେ ଜଣା ପଡ଼ିବ ଆଉ ସେହିଦିନ ତମେ ମୋତେ କ୍ଷମା କରିଦେବ। ଆଉ ଚାକରାଣୀ ବି କଣ କହୁଥିଲା ଯେ ତମେ ତମ ଦ୍ୱିତୀୟ ପିଲା ପାଇଁ ନିଜ ନଜର ଉତାରି ଦେବ ବୋଲି, ନହେଲେ ସିଏ ବି ରିୟା ପରି ହୋଇଯିବ, କାହିଁକି ନା ରିୟା ଏକ କିନ୍ନର ଥିଲା। ମୋ ସାମ୍ନାରେ ଯେତେବେଳେ ଏହି ନିଷ୍ଠୁର ସତ ସାମ୍ନାକୁ ଆସିଲା ତ ମୁଁ ବଡ଼ ପାଟିରେ କାନ୍ଦିବାକୁ ଲାଗିଲି। ବହୁତ ଦିନ ଯାଏ ମୁଁ ଠିକରେ ଖିଆପିଆ କଲିନି। ମୁକୁଲ ଭାବିଲେ କି ମୁଁ ତାଙ୍କ ଉପରେ ରାଗିଛି ବୋଲି ଆଉ ସେଥିପାଇଁ ବି ଚୁପଚାପ ରହୁଛି ବୋଲି। ମୁକୁଲ ମୋ ପାଇଁ ଚାକରାଣୀ ଖୋଜିଦେଲେ, ମାତ୍ର ମୁଁ ଚାକରାଣୀକୁ ମନା କରିଦେଇଥିଲି। ମୁଁ ଚାହୁଁନଥିଲି କି ମୋ ରିୟାର କଥା କାହାକୁ ମାଲୁମ ନ ପଡୁ। ମୁଁ ରିୟାକୁ ବହୁତ ଭଲ ପାଉଥିଲି, ବୋଧେ ମୋ ନିଜ ପୁଅଠୁ ବି ଅଧିକ। ରିୟା ପାଇଁ ବି ମୋ ଘର ଭାଙ୍ଗିବାରୁ ବଞ୍ଚି ଯାଇଥିଲା। ସେ ହିଁ ମୋ ଜୀବନରେ ଖୁସି ଆଣିଦେଇଥିଲା। ଧୀରେ ଧୀରେ ମୁଁ ଦୁଃଖକୁ ଭୁଲିବାକୁ ଲାଗିଲି ଆଉ ଦୁଇ ପିଲାଙ୍କ ଦାୟିତ୍ୱରେ ଲାଗିଗଲି। ପିଲାମାନେ ବଡ଼ ହେଉଥିଲେ। ରିୟା ତ ପ୍ରଥମରୁ ସୁନ୍ଦର ଥିଲା, ମାତ୍ର ଧୀରେ ଧୀରେ ସେ ଅଧିକ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ମୋ ପୁଅ ନିଖିଲ ତା ଭଉଣୀକୁ ଭଲ ପାଉନଥିଲା। ଏହା ଦେଖିକି ମୋତେ ବହୁତ ଦୁଃଖ ଲାଗୁଥିଲା। ତାକୁ ମୁଁ ବୁଝାଉଥିଲି ତ ସେ କହୁଥିଲା କି ରିୟା ବହୁତ ଅଜବ ଅଜବ ହରକତ କରୁଛି। ତା କଥା ଶୁଣିକି ମୁଁ ବହୁତ କାନ୍ଦିଥିଲି। ତାକୁ ମୁଁ ବୁଝାଉଥିଲି କି ରିୟାର କିଛି ଏମିତି ରୋଗ ଅଛି, ତାକୁ ଠିକ କରିବା ପାଇଁ ସମୟ ଲାଗିବ। ମାତ୍ର ନିଖିଲ, ତୁ ମୋତେ କଥା ଦେ କି ତୋ ଭଉଣୀକୁ ହଇରାଣ କରିବୁନି ଆଉ ତାର ସବୁବେଳେ ଯତ୍ନ ନେବୁ। ମୁଁ ଜୋର ଜୋର କାନ୍ଦିବାର ଦେଖି ନିଖିଲ ବହୁତ ଚିନ୍ତିତ ହୋଇଗଲା। ସେ ମୋତେ ଚୁପ୍ କରେଇଲା ଆଉ ମୋତେ କଥା ଦେଲା କି ସେ ରିୟାର ଯତ୍ନ ନେବ, ତାକୁ ସବୁବେଳେ ଖୁସିରେ ରଖିବ। ନିଖିଲ କଥା ମୋତେ ଖୁସି ଆଣିଦେଲା। ମାତ୍ର ରିୟାକୁ ନେଇ ମୁଁ ବହୁତ ଚିନ୍ତିତ ଥିଲି, କାହିଁକି ନା ସେ ଯେମିତି ଯେମିତି ବଡ଼ ହୋଇଥିଲା ତା ଭିତରେ ବିଦ୍ରୋହ ସୃଷ୍ଟି ହେବାରେ ଲାଗିଥିଲା। ସେ ଏବେ ଦଶମ ପାସ୍ କରିସାରିଥିଲା। ସେ ନିଜ ବିଷୟରେ ସବୁ ଜାଣୁଥିଲା ଆଉ ବୁଝିବାକୁ ଚେଷ୍ଟା ବି କରୁଥିଲା। ଦିନେ ସେ କାନ୍ଦି କାନ୍ଦି ମୋ ପାଖକୁ ଆସିଲା ଆଉ କହିଲା, ତମେ ଠିକ କରିନ। ତମେ କାହିଁକି ମୋ ପରିଚୟ ଲୁଚେଇଥିଲ? ମୋତେ କାହା ପାଖରେ ବି ଲୁଚିବାର ଆବଶ୍ୟକତା ନାହିଁ। ମୋତେ ଭଗବାନ ଯେମିତି ବନେଇଛନ୍ତି, ମୋତେ ସେହି ପରିଚୟ ନେଇ ବଞ୍ଚିବାକୁ ପଡ଼ିବ। ରିୟାକୁ ଏମିତି କାନ୍ଦିବାର ଦେଖି ମୁଁ ବି କାନ୍ଦିବା ଆରମ୍ଭ କରିଦେଇଥିଲି। ମୁଁ ତାକୁ ଜାବୁଡ଼ି ଧରିଲି। ଧୀରେ ଧୀରେ ରିୟାର ବ୍ୟବହାର ଠିକ୍ ହେବାରେ ଲାଗିଥିଲା।
ଦିନେ ମୁକୁଲ ବହୁତ ରାଗରେ ଘରକୁ ଆସିଲେ ଆଉ ରିୟାକୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଲେ। ମୁଁ ଯେମିତି ସେମିତି ରିୟାକୁ ସେଠାରୁ ନେଇ ଆସିଲି। କିନ୍ତୁ ମୁକୁଲକୁ ଏହି ବିଷୟରେ ପଚାରିବାରୁ ସେ ମୋତେ ତାଙ୍କ ଫୋନ୍ ଧରେଇ ଦେଲେ। ତାଙ୍କ ହ୍ୱାଟ୍ସଆପ୍ରେ କିଏ ଜଣେ ଭିଡ଼ିଓ ପଠେଇଥିଲା, ଯେଉଁଥିରେ ରିୟା ଡ୍ୟାନ୍ସ କରୁଥିଲା। ରିୟା ସୋସିଆଲ ମିଡ଼ିଆରେ ତା ଆକାଉଣ୍ଟ ଖୋଲିଥିଲା ଆଉ ସେଥିରେ ଲେଖାଥିଲା କି ମୁଁ କିନ୍ନର ବୋଲି। ମୁଁ ଫୋନ୍ ହାତରେ ଧରିଥିଲି, କିନ୍ତୁ କାନ୍ଥ ସହାୟତାରେ ଛିଡ଼ା ହୋଇଥିଲି। ମୁକୁଲ ପୁଣି ଥରେ ରାଗିକି ରିୟା ଆଡ଼କୁ ବଢ଼ିଲେ ଆଉ ତାକୁ ଟାଣି ଧରି ପଚାରିଲେ କି ଏ ଶବ୍ଦର ଅର୍ଥ ଜଣାଅଛି ତ? ସେଠୁ ମୁଁ ଆଗକୁ ବଢ଼ି କହିଲି କି ମୁକୁଲ, ଏଇଟା ହିଁ ସତ କି ରିୟା ଏକ କିନ୍ନର। ଏକଥା ଶୁଣିବା ପରେ ମୁକୁଲଙ୍କ ମୁହଁରେ ଯେମିତି କଳା ବାଦଲ ଖେଳିଗଲା। ବୋଧେ ମୋ କଥାର ବିଶ୍ୱାସ ନଥିଲା ତାଙ୍କୁ। ବହୁତ ସମୟ ଯାଏଁ ତାଙ୍କ ପାଟିରୁ କିଛି କଥା ବି ବାହାରିଲାନି। ବହୁତ ସମୟ ପରେ କହିଲେ କି କବିତା, ଇଏ ତମେ କ'ଣ କହୁଛ? କହିଦିଅ କି ଏଇଟା ମିଛ ବୋଲି। ମୁଁ କହିଲି କି ନାଇଁ, ଏଇଟା ହିଁ ସତ। ସେଠୁ ରିୟା କହିଲେ କି ବାପା, ଯଦି ମୋତେ ଭଗବାନ ଏମିତି ତିଆରି କରିଛନ୍ତି, ତାହେଲେ ମୋତେ ଏହି କଥାରେ କିଛି ଲାଜ ନାହିଁ। ଯଦି ତମମାନଙ୍କୁ ଏହି କଥାରେ ଲାଜ ଲାଗୁଛି, ତ ମୋତେ ମୋ ପରି ଲୋକଙ୍କ ପାଖକୁ ଛାଡ଼ିଦିଅ। ମୁଁ ମୋ ପରିଚୟ ନିଜେ ତିଆରି କରିବି। କିନ୍ତୁ ଏବେ ମୁଁ ଆଉ ଲୁଚିକି ରହିବିନି। ଆପଣମାନଙ୍କ ସହିତ ମୋତେ ରହିବାର ନାହିଁ। ଏତିକି ଶୁଣିବା ପରେ ମୁକୁଲଙ୍କ ରାଗ ଆହୁରି ବଢ଼ିଗଲା ଆଉ ରିୟାର ହାତ ଧରିକି ତାକୁ ଘରୁ ବାହାର କରିଦେଲେ। ଠିକ୍ ଅଛି, ଯାହା ତୋର ଇଚ୍ଛା ତାହା କର। ଆଜିଠାରୁ ତୁ ଆମ ପାଇଁ ମରିଗଲୁ। ଏତିକି କହି ମୁକୁଲ ଭିତରୁ କବାଟ ଦେଇଦେଲେ। ମୁଁ କାନ୍ଦୁଥିଲି, ଚିଲଉଥିଲି, କିନ୍ତୁ ମୁକୁଲ ମୋର ଟିକେ ବି ଶୁଣିଲେନି। ମୁଁ କବାଟ ଖୋଲି କହିଲି କି ମୁଁ ବି ରିୟା ସହିତ ଯିବି। ମୁଁ ପାଦ କବାଟ ବାହାରକୁ ବାହାର କରିଥିଲି ତ ମୁକୁଲ କହିଲେ କି ଯଦି ତମେ ରିୟା ସହିତ ଗଲ, ମୁଁ ତମକୁ ଛାଡ଼ପତ୍ର ଦେଇଦେବି। ମୁକୁଲଙ୍କ ମୁହଁରୁ ଏକଥା ଶୁଣି ପାଦ ଭିତରକୁ କରିଦେଲି ଆଉ ଦୌଡ଼ିକି ରୁମ୍ ଭିତରକୁ ପଳେଇ ଆସି କାନ୍ଦିବାରେ ଲାଗିଲି। ମୋ ପଛେ ପଛେ ନିଖିଲ ବି କାନ୍ଦି କାନ୍ଦି ଆସିଲା। କହିବାରେ ଲାଗିଲା କି ରିୟା ମୋ ଭଉଣୀ, ତାକୁ ମୁଁ ଏକୁଟିଆ ଛାଡ଼ି ପାରିବିନି। କିନ୍ତୁ ମୁକୁଲ ନିଖିଲକୁ ବି ଯିବାକୁ ଦେଲେନି। ଧୀରେ ଧୀରେ ରାତି ବଢ଼ିବାରେ ଲାଗିଥିଲା, ମାତ୍ର ମୋ ଆଖିରେ ନିଦ ନଥିଲା। ମୁଁ ଅନୁଭବ କଲି କି ଯେମିତି ମୁକୁଲ ବି ବ୍ୟସ୍ତ ଆଉ ବିବ୍ରତ ଥିଲେ। କିଛି ବି କୁହ, ସେ ରିୟାକୁ ନିଜ ଝିଅ ପରି ପାଳିଥିଲେ। ତାଙ୍କର ପ୍ରଥମ ସନ୍ତାନ ଥିଲା ସେ। ଯେମିତି ସେମିତି ରାତି ବିତିଗଲା। ଦୁଃଖ ମନରେ ମୁଁ କାମ କରୁଥିଲି ତ କବାଟ ଠକ୍ ଠକ୍ ହେଲା। ମୁଁ କବାଟ ଖୋଲିବାରୁ ସାମ୍ନାରେ ରିୟା ଛିଡ଼ା ହୋଇଥିଲା। ସାମ୍ନାରେ ମୋତେ ଦେଖିକି ସେ ମୋତେ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି କହିଲା କି ମା, ମୋତେ ଘରୁ ବାହାର କରିଦିଅନି। ଏହି ଘରୁ ଦୂରେଇକି ମୁଁ ମରିଯିବି। ମୁଁ ତମମାନଙ୍କ ବିନା ରହିପାରିବିନି। ରିୟାକୁ ଏତେ ଖରାପ ଆଉ ଦୁଃଖଦ ସ୍ଥିତିରେ ଦେଖି ମୋ ହୃଦୟରେ କଣ୍ଟା ଫୁଟିଗଲା ପରି ଲାଗିଲା। ରିୟାକୁ ଭିତରକୁ ନେଇ ଆସିଲି। ତାକୁ ପାଣି ପିଆଇଲି। ତାକୁ ପଚାରିଲି କି ତୋର କ'ଣ ହେଲା, ସବୁ ଠିକ୍ ଅଛି ତ? ରିୟା କାନ୍ଦି କାନ୍ଦି କହିଲା କି ମୁଁ ଘରୁ ରାଗରେ ବାହାରିଗଲି ଏଇଆ ଭାବିକି ଯେ ମୁଁ ମୋ ଭଳିଆ ଲୋକଙ୍କ ସାଥିରେ ରହିବି ବୋଲି। କିଛି ବାଟ ଯାଇଛି କି ନା, କିଛି ପୁଅ ମୋତେ ଧରି ନେଇ ତାଙ୍କ ଗାଡ଼ିରେ ବସେଇ ଏକ ଢାବାକୁ ନେଇଗଲେ। ସେ ପିଲାଙ୍କ ଇରାଦା ଠିକ୍ ନଥିଲା। ସେମାନେ ମୋ ପାଖକୁ ଆସିବା ପୂର୍ବରୁ କିଛି ଲୋକ ସେଠାକୁ ଆସିଗଲେ ଆଉ ସେ ଟୋକାମାନେ ମୋ ସହିତ ଜବରଦସ୍ତି କରୁଥିବାର ଦେଖି ଲୋକମାନେ ତାଙ୍କଠାରୁ ବଞ୍ଚେଇ ଦେଲେ। ପରେ ଜଣାପଡ଼ିଲା କି ମୋତେ ବଞ୍ଚେଇଥିବା ଲୋକମାନେ ହେଉଛନ୍ତି କିନ୍ନର। ରାତିରେ ମୋତେ ସେମାନେ ତାଙ୍କ ପାଖରେ ରଖିଲେ। କହିଲେ କି ସକାଳ ହେଲେ ତୋ ଘରକୁ ଚାଲିଯିବୁ। ଗତକାଲି ଗୋଟିଏ ରାତିରେ ମୁଁ ସେମାନଙ୍କ କଷ୍ଟକୁ ବୁଝିଲି। ସେମାନେ ଯାହା ବି କରୁଛନ୍ତି ନିଜ ଇଚ୍ଛାରେ ନୁହେଁ, କାହିଁକି ନା ବାଧ୍ୟବାଧକତା ରହିଛି। ତେଣୁ ମୁଁ ଭାବିଲି କି ଆମେ ସବୁ ତ ଅନ୍ୟମାନଙ୍କ ପରି, ଆମ ମସ୍ତିଷ୍କ ବି ଅନ୍ୟମାନଙ୍କ ପରି, ଆମେ ବି କିଛି କରିପାରିବୁ। ପୁଣି ମୁଁ ନିଶ୍ଚୟ କଲି କି ମୁଁ ପଢ଼ିବି, ଆମ କ୍ୟାରିୟର ଗଢ଼ିବି, ନିଜର ଏକ ପରିଚୟ ତିଆରି କରିବି। ବାସ୍, ତମେ ଆଉ ବାପା ମୋତେ କ୍ଷମା କରିଦିଅ ଆଉ ତମ ସ୍ନେହର ଛାୟା ତଳେ ରହିବାକୁ ଦିଅ। ଏତିକି ବେଳେ ଶୁଭିଲା କି ତତେ କ୍ଷମା କରିଦେଇଛି। ରିୟା ପଛପଟରୁ ମୁକୁଲଙ୍କର ପାଟି ଶୁଭିଲା। ଜଣା ନଥିଲା କି ମୁକୁଲ କେବେଠୁ ଆମ ପଛପଟେ ଛିଡ଼ା ହୋଇ ସବୁ ଶୁଣୁଥିଲେ। ରିୟା ମୁକୁଲକୁ ଜାବୁଡ଼ି ଧରି ଜୋର ଜୋର କାନ୍ଦିବାକୁ ଲାଗିଲା। ମୁକୁଲ ତା ମୁଣ୍ଡରେ ହାତ ବୁଲେଇ କହିଲେ, ରାତିରେ ବହୁତ ରାଗରେ ଥିଲି, ପ୍ଲିଜ୍ ତୁ ମୋତେ କ୍ଷମା କରିଦେବୁ। ତୋ ସାଥିରେ ଏମିତି କରିବାର ନଥିଲା, ତୋତେ ଭଲରେ ବୁଝେଇବାର ଥିଲା। ଦୁହିଁଙ୍କ ଭଲ ପାଇବା ଦେଖି ମୋ ଆଖିରେ ଲୁହ ଆସିଯାଇଥିଲା। ପୁଣି ରିୟା ପାଠପଢ଼ାରେ ତା ଜୀବନ ଲଗେଇଦେଲା। ତା ସୋସିଆଲ ମିଡ଼ିଆ ଆକାଉଣ୍ଟଟିକୁ ଡିଲିଟ୍ କରିଦେଲା।
ଆଉ ତା ସ୍ୱପ୍ନ ପୂରା କରିବାରେ ଲାଗି ପଡ଼ିଥିଲା। ଡାକ୍ତର ହେବା ପାଇଁ ସେ ସବୁବେଳେ ସ୍ୱପ୍ନ ଦେଖୁଥିଲା। ଏହା ଭିତରେ ଆମମାନଙ୍କୁ କେତେ କଥା ଶୁଣିବାକୁ ପଡ଼ିଥିଲା। ରିୟା ବି ସାହସ ହରେଇଥିଲା, ମାତ୍ର ମୁକୁଲ ଆଉ ମୋ ସାହସ ଯୋଗୁଁ ସେ ଆଗକୁ ବଢ଼ି ଚାଲିଲା। ଆଜି ମୋର ରିୟା ବହୁତ ବଡ଼ ସଫଳ ଡାକ୍ତର ହୋଇସାରିଛି। ଭଗବାନ ତା ହାତରେ ଯାଦୁ ଦେଇଛନ୍ତି। ଯେଉଁ ରୋଗୀଙ୍କୁ ଦେଖୁଛି, ସେ ଖୁବ୍ ଶୀଘ୍ର ଭଲ ହୋଇଯାଉଛି। ଭାଇ ଭଉଣୀ ଦୁହେଁ ଏକ ଏନଜିଓ ବି ଖୋଲିଛନ୍ତି। ସେଥିରେ କିନ୍ନର ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ତାଙ୍କ ପାଳନ ପୋଷଣ ବି କରୁଛନ୍ତି। ଯେଉଁମାନେ ପ୍ରଥମେ ରିୟାକୁ ନେଇ କେତେ କଥା କହୁଥିଲେ, ଏବେ ସେମାନଙ୍କ ମୁହଁ ବନ୍ଦ ହୋଇସାରିଛି। ଦୂର ଦୂର ପର୍ଯ୍ୟନ୍ତ ମୋ ରିୟାର ନାଁ ହୋଇସାରିଛି। ଯେତେବେଳେ ମୁଁ ରିୟାକୁ ଦେଖୁଛି, ମୋର ତ ମୁଣ୍ଡ ଗର୍ବରେ ଉଞ୍ଚା ହୋଇଯାଏ। ତ ଏହା ଥିଲା ବାସ୍ତବ ଧର୍ମୀ କାହାଣୀ। ଏମିତି କାହାଣୀ ଆପଣ ବହୁତ କମ୍ ଶୁଣିଥିବେ। ଏହା ଏକ ଏମିତି ପ୍ରେରଣାଦାୟୀ କାହାଣୀ, ଯାହାକୁ ଶୁଣିଲେ ଆପଣଙ୍କ ଭିତରେ ନିଶ୍ଚୟ ଆତ୍ମବିଶ୍ୱାସ ସୃଷ୍ଟି ହେବ। ଯଦି ଏମିତି ଏକ ଚମତ୍କାର କାହାଣୀ ପରେ ବି ଆପଣ ଭିଡ଼ିଓକୁ ଲାଇକ୍, ସେୟାର କରିନାହାନ୍ତି, ତାହେଲେ ମୋର ପରିଶ୍ରମ ଅସଫଳ ହେଲା ବୋଲି ଭାବିବି। ତେଣୁ ଲାଇକ୍, ସେୟାର କରିଦିଅନ୍ତୁ ଆଉ ରିୟା ପରି ବ୍ୟକ୍ତି ସମ୍ପର୍କରେ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ।